ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ ଭଲ କଥା, ମୁଁ ମନା କରୁନି। ମୋ ପାଟିରୁ ବାହାର କରନ୍ତୁନି। ମନ୍ତ୍ରୀ ହେଇଥିଲେ ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ସେ କଥା ନ କହିକି ଖାଲି ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ତେଣୁ ସେମିତି କୁହନ୍ତୁନି, ସେମିତି ପ୍ରଶ୍ନ କରିକି ମୋ ମୁହଁରୁ କିଛି ଗୋଟେ ବାହାର କରିଦେବାକୁ ଚେଷ୍ଟା କରନ୍ତୁନି, କରିକି ଆପଣ ସେଇଟା ଆପଣଙ୍କୁ ସୁଯୋଗ ମିଳିବ ଯାଇକି ଚାରିଆଡ଼େ ଯାଇକି କହିବା ପାଇଁ। ବାଲେଶ୍ୱରରେ ମୋ ବିରୁଦ୍ଧରେ ତ କେହି ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡ଼ିର ପ୍ରାର୍ଥୀ କିଏ ଆପଣ ଜାଣିଛନ୍ତି? ବିଜେଡ଼ିର ପ୍ରାର୍ଥୀ କିଏ? କଂଗ୍ରେସର ପ୍ରାର୍ଥୀ କିଏ ଏଠୁ କହୁନାହାନ୍ତି? ବିଜେଡ଼ିର ବାଲେଶ୍ୱରର ପ୍ରାର୍ଥୀ କିଏ? ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବିନି। ମୁଁ କାହାରି ପାଖରୁ ପଇସା ନିଏନି। ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର, ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ।